ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ।
ଫାର୍ଷ୍ଟ ନ୍ୟୁଜ୍, ହଠାତ୍ ବଢ଼ିଗଲା କରୋନା ମୃତ୍ୟୁ ସଂଖ୍ୟା। ଦେଶରେ ଦୈନିକ କରୋନା ସଂକ୍ରମଣ କମୁଥିଲେ ମଧ୍ୟ ଆଜି ଦୈନିକ ମୃତ୍ୟୁହାର ରେକର୍ଡ ପାର କରିଛି। 24 ଘଣ୍ଟା ମଧ୍ୟରେ 6150 ଜଣଙ୍କ ଜୀବନ ନେଇଯାଇଛି ମହାମାରୀ କରୋନା। ଏହି ନୂତନ ମୃତ୍ୟୁହାର ଦେଶରେ କରୋନା ଜନିତ ମୃତ୍ୟୁ ମୋଟ ସଂଖ୍ୟା 3,60,675କୁ ବୃଦ୍ଧି ପାଇଛି। ଶୁକ୍ରବାର ଦିନ ବିହାରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏକ ବଡ଼ ଧରଣର ସଂଶୋଧନ ପରେ ସାରା ଦେଶରେ ଏହା ମୃତ୍ୟୁ ହାରକୁ ବଢ଼ାଇ ଦେଇଛି। ବିହାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସଂଶୋଧନ କରାଯାଇଛି ଯେ ଫଳରେ ଏହାକୁ ମିଶାଇ ରାଜ୍ୟରେ ବିହାରରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9429ରେ ପହଞ୍ଚି ଯାଇଛି। ମଙ୍ଗଳବାର ଦିନ ଏହି ସଂଖ୍ୟା 5445ରେ ମଧ୍ୟ ଥିଲା। 2 ନମ୍ବର ଖବର, କୁନି ଝିଅ ଲିଣ୍ଡବାନାର ଚିଠିର ଉତ୍ତର ଦେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା। ଦେଶର ଭୟଙ୍କର କରୋନା ସ୍ଥିତି ଊଣା ଅଧିକେ ସମସ୍ତ ନାଗରିକଙ୍କୁ ଚିନ୍ତାରେ ପକାଇ ଦେଇଛି। କିଛି ଦିନ ତଳେ ପ୍ରତିଦିନ ଲକ୍ଷାଧିକ ଲୋକ ଆକ୍ରାନ୍ତ ହେବା, ହଜାର ହଜାର ଲୋକଙ୍କ ମୃତ୍ୟୁ ହେବା, ଅକ୍ସିଜେନ୍ ପାଇଁ ଚାରିଆଡ଼େ ହାହାକାର, ଗଙ୍ଗା ନଦୀରେ ଶହ ଶହ ମୃତ୍ୟୁ ଦେହ ଭାସିବା ଓ ନଦୀକୂଳ ବାଲିରେ ଶବ ପୋତିବା ଖବର ସାରା ଦେଶକୁ ମର୍ମାହତ କରିଦେଇଥିଲା। ଦେଶର ଏହି ସ୍ଥିତି ଗୋଟିଏ କୁନି ଝିଅକୁ ମଧ୍ୟ ବେଶ ଚିନ୍ତିତ କରିଥିଲା। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସ୍ଥିତିରେ ସୁଧାର ଆସିବା, ବିଶେଷ କରିକି ଅକ୍ସିଜେନ୍ ଅଭାବ ଦୂର ହେବା, ମୃତ୍ୟୁ ସଂଖ୍ୟା କମିବା ପରେ ସେହି ଝିଅଟି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏକ ଚିଠି ଲେଖିଛି। ଜଷ୍ଟିସ୍ ରମନାଙ୍କୁ ଭାବପ୍ରବଣ କରିଦେଇଛି ସେହି ଚିଠିଟା। 3 ନମ୍ବର ଖବର, ତୃତୀୟ ଲହରରେ ଶିଶୁ ଅଧିକ ଆକ୍ରାନ୍ତ ଆଶଙ୍କା, କେନ୍ଦ୍ରର ସ୍ୱତନ୍ତ୍ର ଗାଇଡଲାଇନ୍। କରୋନାର ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା କରୁଥିବାରୁ ସେମାନଙ୍କ ଚିକିତ୍ସା ଲାଗି କେନ୍ଦ୍ର ସରକାର ଏକ ନୂତନ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର Directorate General of Health State Service ଦ୍ୱାରା ଜାରି ହୋଇଥିବା ଏହି ଗାଇଡଲାଇନ୍ରେ କୁହାଯାଇଛି ଯେ ଲକ୍ଷଣହୀନ ଓ କମ୍ ସଂକ୍ରମିତ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର କରାଯିବା ଅନୁଚିତ। ଏହାଛଡ଼ା ନିଜେ ନିଜେ ଔଷଧ ନିଅନ୍ତୁ ନାହିଁ ବୋଲି କହିଛନ୍ତି। ଦେଖି ଚାହିଁ ଉପଯୁକ୍ତ ବିଚାର କରି HRCT imaging କରିବା ଉଚିତ। ଶିଶୁଙ୍କ କ୍ଷେତ୍ରରେ ରେମଡେସିଭିର ବ୍ୟବହାରକୁ ପୂରାପୂରି ମନା କରାଯାଇଛି, କାରଣ ଏହା ବ୍ୟବହାର ନେଇ ସୁରକ୍ଷା ଏବଂ ଉପଯୁକ୍ତ ଡାଟାର ଅଭାବ ରହିଛି। 12 ବର୍ଷରୁ ଅଧିକ ପିଲାଙ୍କ କ୍ଷେତ୍ରରେ ବାପା ମାଆଙ୍କ ତତ୍ତ୍ୱାବଧାନରେ 6 ମିନିଟ୍ ବିଶିଷ୍ଟ ୱାକ୍ ଟେଷ୍ଟ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆକ୍ୟୁଟ୍ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ହେଲେ ଉପଯୁକ୍ତ କୋଭିଡ ପରିଚାଳନା କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 4 ନମ୍ବର ଖବର, ଆଗାମୀ 3 ଦିନ ପର୍ଯ୍ୟନ୍ତ ମୁମ୍ବାଇରେ ପ୍ରବଳ ବର୍ଷାର ସମ୍ଭାବନା। ମୌସୁମୀ ବର୍ଷାରେ ଉବୁଜୁବୁ ରହୁଛି ମାୟାନଗରୀ ମୁମ୍ବାଇ। ଗତକାଲି ମୁମ୍ବାଇ ଓ ଆଖପାଖ ଅଞ୍ଚଳକୁ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ ପହଞ୍ଚିବା ପରେ ପ୍ରଥମ ଦିନ ମୂଷଳଧାରରେ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସହ ଟ୍ରେନ୍ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ମୁମ୍ବାଇ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଚାରିଆଡ଼େ ପାଣି ହିଁ ପାଣି। ରାସ୍ତାଘାଟ, ଜାତୀୟ ରାଜପଥ, ଟ୍ରେନ୍ ଲାଇନ୍ ସବୁଠି ଅସମାନ ଅବସ୍ଥା। ପାଣିପାଗ ବିଭାଗ ଆକଳନ 3 ଦିନ ପୂର୍ବରୁ ଗତକାଲି ମୁମ୍ବାଇ ଛୁଇଁଛି ମୌସୁମୀ ବାୟୁ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଯିବା ସହ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବାଧା ସୃଷ୍ଟି ହୋଇଛି। 5 ନମ୍ବର ଖବର, ଯୋଗଗୁରୁ ବାବା ରାମଦେବ ନେବେ କରୋନା ଟିକା। କରୋନା ଟିକା ନେବେ ଯୋଗଗୁରୁ ତଥା ବାବା ରାମଦେବ। ଏଲୋପାଥି ଚିକିତ୍ସା ଉପରେ ଟିପ୍ପଣୀ ନେଇ ବିବାଦ ଘେରରେ ଆସିଥିବା ବାବା ରାମଦେବ ଏବେ କରୋନା ଭ୍ୟାକ୍ସିନ୍ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 21ରୁ ଦେଶର ପ୍ରତ୍ୟେକ ରାଜ୍ୟରେ 18ରୁ ଅଧିକ ବୟସ୍କ ଲୋକଙ୍କୁ ମାଗଣା ଟିକା ପ୍ରଦାନ କରିବାକୁ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ମୋଦିଙ୍କ ଘୋଷଣା ପରେ ଟିକା ନେବା ପାଇଁ ଅପିଲ କରିବା ସହ ବାବା ରାମଦେବ କହିଥିଲେ ଯେ ମୁଁ ମଧ୍ୟ ଶୀଘ୍ର ଟିକା ନେବି। ବିବାଦ ମଧ୍ୟରେ ଥିବା ଟିକା ନେବେ ଏବେ ବାବା ରାମଦେବ। ତେବେ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବାବା ରାମଦେବ ଲୋକମାନଙ୍କୁ ଯୋଗ ଏବଂ ଆୟୁର୍ବେଦ ଅଭ୍ୟାସ କରିବାକୁ ପରାମର୍ଶ ଦେଇଛନ୍ତି। ରୋଗ ବିରୁଦ୍ଧରେ ଲଢ଼େଇ କରି ଯୋଗ ଏବଂ କରୋନାର ଜଟିଳତାକୁ ରୋକି ଦେଇଥାଏ। 6 ନମ୍ବର ଖବର, ଖୁବ୍ ଶୀଘ୍ର କରୋନା ଟିକାର କୋଭାକ୍ସିନ୍ର ଫେଜ୍ 4 ଟ୍ରାଏଲ୍। ଖୁବ୍ ଶୀଘ୍ର ହେବ କରୋନା ଟିକା ତଥା କୋଭାକ୍ସିନ୍ର ଫେଜ୍ 4 ଟ୍ରାଏଲ୍। ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ ଆଜି ଏନେଇ ସୂଚନା ଦିଆଯାଇଛି। କରୋନା ମହାମାରୀ ବିରୁଦ୍ଧରେ କୋଭାକ୍ସିନ୍ କେତେ ଫଳପ୍ରଦ, ତାହା ଏହି ଚତୁର୍ଥ ଫେଜ୍ ଟ୍ରାଏଲ୍ରୁ ଜଣାପଡ଼ିବ। ବିଶେଷ ଭାବରେ ବିଶ୍ୱରେ ଦେଖାଯାଇଥିବା ବିଭିନ୍ନ ଭ୍ୟାରିଆଣ୍ଟ ବିପକ୍ଷରେ ଏହା କେତେ କାମ ଦେଉଛି, ତାହା ବି ଏହି ଟ୍ରାଏଲ୍ ପରେ ଜଣାପଡ଼ିବ। ଏହି ଟ୍ରାଏଲ୍ରେ କେତେ ପରିମାଣର ଲୋକ ସାମିଲ ହେବେ, ଏନେଇ ସବିଶେଷ ତଥ୍ୟ ମିଳିନଥିଲେ ବି ଅନୁମାନ କରାଯାଉଛି ଯେ ବିଶ୍ୱର ବିଭିନ୍ନ ଭେରିଆଣ୍ଟ ଉପରେ ଏହାର ପରୀକ୍ଷଣ କରାଯିବ। ସେପଟେ ଭାରତ ବାୟୋଟେକ୍ ପକ୍ଷରୁ ଚାଲିଥିବା ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ର ସମ୍ପୂର୍ଣ୍ଣ ରିପୋର୍ଟ ବି ପ୍ରକାଶ ପାଇବ। ଏବେ ସୁଦ୍ଧା କୋଭାକ୍ସିନ୍ର 75% ଏବଂ ହସ୍ପିଟାଲ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ 100% ପ୍ରତିଫଳ ହେଉଥିବା କମ୍ପାନୀ ପକ୍ଷରୁ ମଧ୍ୟ ଦାବି କରାଯାଇଛି। 7 ନମ୍ବର ଖବର, ନିଜେ ଚାଲିଗଲେ 7 ଜଣଙ୍କ ଜୀବନ ବଞ୍ଚାଇଦେଲେ। ନିଜେ ଚାଲିଗଲେ ହେଲେ 7 ଜଣଙ୍କ ଜୀବନ ବଞ୍ଚାଇଦେଲେ। ଲକଡାଉନ ସମୟରେ ସୁରଟରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ସୂଚନା ଅନୁସାରେ 300 କିମି ଲମ୍ବା ରାସ୍ତାକୁ ମାତ୍ର 100 ମିନିଟରେ ସ୍ୱତନ୍ତ୍ର ଡାକ୍ତରକାରୀ ଟିମ୍ ପହଞ୍ଚି ଏହି ମହାନ କାମ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ହାଇଦ୍ରାବାଦର ଏକ ସ୍ୱତନ୍ତ୍ର ଡାକ୍ତରକାରୀ ଦଳ ନେତୃତ୍ୱରେ ଏହି ଅସମ୍ଭବ କାର୍ଯ୍ୟ ସମ୍ଭବ କରାପାରିଯାଇଛି। କୁହାଯାଉଛି କି ଦେଶରେ ତାଲାବନ୍ଦ ମଧ୍ୟରେ ଏହା ହେଉଛି ଏକ ପ୍ରଥମ ଘଟଣା, ଯେଉଁ ସମୟରେ ଜଣେ ମହିଳା ନିଜର ହାର୍ଟ, ଫୁସଫୁସ ଓ କିଡନୀକୁ ସଠିକ୍ ଦାନ କରି ଅନେକ ପରିବାର ଲୋକଙ୍କ ମୁହଁରେ ଖୁସି ଦେଇପାରିଛନ୍ତି। କରୋନା ପାଇଁ ଲକଡାଉନ, ପୁରା ସହର ତଥା ପୁରା ସୁରଟ ସହର ସଟଡାଉନ ରହିଛି। ଆଉ ତାହାରି ମଧ୍ୟରେ ସାଇରନ୍ ମାରି ପୁରା ଗ୍ରୀନ୍ କରିଡର କ୍ଷିପ୍ର ଗତିରେ ମାରି ଚାଲିଥିଲା ଆମ୍ବୁଲାନ୍ସ।
କାରଣ ଏହି ଆମ୍ବୁଲାନ୍ସକୁ ଅଟକାଇ ବସିଛନ୍ତି 7 ଜଣଙ୍କ ପରିବାର। ସମସ୍ତଙ୍କ ଗୋଟିଏ ଆଶା, ସଫଳ ହେବା ଡାକ୍ତର ଆଉ ସଠିକ୍ ସମୟରେ ନିର୍ଦ୍ଧାରିତ ଆସିପାରିବେ ବୋଲି ଆମ୍ବୁଲାନ୍ସ କହିଥିଲା। ସୁରଟ ପରି ବ୍ୟସ୍ତବହୁଳ ସହରରେ ଏହି ବିରାଧକ ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଆମ୍ବୁଲାନ୍ସରେ 50 ବର୍ଷ ବୟସ୍କା ମହିଳାଙ୍କ ହାର୍ଟ, ଫୁସଫୁସ ଓ କିଡନୀ ମଧ୍ୟ ରହିଥିଲା। 8 ନମ୍ବର ଖବର, ଉତ୍ତରପ୍ରଦେଶ କଂଗ୍ରେସକୁ ଶକ୍ତ ଧକ୍କା ପରେ ଏବେ ପଞ୍ଜାବର ପାଳି। କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ବଡ଼ ଝଟକା ମିଳୁଛି। ବିଗତ କିଛି ସାଧାରଣ ନିର୍ବାଚନ କଂଗ୍ରେସ ସୁଧୁରୁଥିବା ଏବଂ ବିଜେପି ଖସୁଥିବା କଂଗ୍ରେସ ଦାବି କରୁଥିବା ବେଳେ ଏବେ ପୁଣି ଲାଗିଛି ଏକ ଶକ୍ତ ଝଟକା। ଗତ ବର୍ଷ ମାର୍ଚ୍ଚରେ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେବା ପରେ ଏବେ ଜିତିନ ତଥା ଦ୍ୱିତୀୟ ହାଇ ପ୍ରୋଫାଇଲ ନେତା ଭାବେ କଂଗ୍ରେସ ଛାଡ଼ିଛନ୍ତି। ଏହା ସହ ରାହୁଲ ଗାନ୍ଧୀଙ୍କ ଦୁଇଟି ଘନିଷ୍ଠ ସହଯୋଗୀ ଏବେ ବିଜେପି ଶିବିରରେ ଯୋଗ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏବେ ରାଜସ୍ଥାନର ବିଦ୍ରୋହୀ ନେତା ସଚିନ ପାଇଲଟ ମଧ୍ୟ କଂଗ୍ରେସ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଶୁକ୍ରବାର ଦିନ ଉତ୍ତରପ୍ରଦେଶ କଂଗ୍ରେସକୁ ଶକ୍ତ ଝଟକା ଲାଗିଥିବା ବେଳେ ସେପଟେ ପଞ୍ଜାବରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଆସନ୍ତା ବର୍ଷ ନିର୍ବାଚନ ଥିବାବେଳେ ରାଜ୍ୟର ଦୁଇଟି ପ୍ରମୁଖ ନେତା ତଥା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ମଧ୍ୟ ତେଜିବାରେ ଲାଗିଛି। 9 ନମ୍ବର ଖବର, ରଜରେ ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅମାନିଆଙ୍କୁ ସତର୍କ କଲେ ପୋଲିସ କମିଶନର ତଥା ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କତା କରାଇ ଦେଇଛନ୍ତି। ଏହା ସହ ଅତ୍ୟନ୍ତ ଆବଶ୍ୟକ ନହେଲେ ନ ବାହାରିବାକୁ ମଧ୍ୟ କହିଛନ୍ତି ସିପି। ଟିକା ପାଇଁ ମନ ଇଚ୍ଛା ଯାଆନ୍ତୁ ନାହିଁ, ସ୍ଲଟ୍ ବୁକିଂ ଟାଇମ୍ ଅନୁସାରେ ଯାଆନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଏହା ସହ ରଜ ପାଇଁ ଆମିଷ ଦୋକାନରେ ଭିଡ଼ ନ କରିବା ପାଇଁ, ସାମାଜିକ ଦୂରତ୍ୱ ରଖିବା ପାଇଁ ମଧ୍ୟ ସେ କହିଛନ୍ତି। ଏହା ସହ ଦୋକାନୀମାନେ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି ମଧ୍ୟ କହିଛନ୍ତି। ସାବିତ୍ରୀ ବ୍ରତ ପାଇଁ ଲୋକମାନେ କୋଭିଡ ନିୟମ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଥିବା ପରେ ପୋଲିସ କମିଶନରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସାବିତ୍ରୀ ଅମାବାସ୍ୟା ପୂର୍ବଦିନ ବିଭିନ୍ନ ଛକ ବଜାରରେ ଭିଡ଼ ଜମିବା ଦେଖିବାକୁ ମିଳିଥିଲା, ଯାହାଫଳରେ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ବଢ଼ିଯାଇଥିଲା। ଏହା ସହ ବେପାରୀମାନେ ବିଭିନ୍ନ କୋଭିଡ ନିୟମକୁ ମାନିନଥିଲେ। ମାସ୍କ ହେଉ କି ସାମାଜିକ ଦୂରତା, ସବୁକୁ ଫୁ କରି ଉଡ଼ାଇ ଦେଇଥିଲେ। 10 ନମ୍ବର ଖବର, ଆସୁଛି ବଡ଼ ବର୍ଷା, ମାଡ଼ି ଆସିବ ବନ୍ୟା ଜଳ, ସତର୍କ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମୌସୁମୀ ଋତୁରେ ବର୍ଷାକୁ ଦୃଷ୍ଟିରେ ରଖି ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜଳ ସମ୍ପଦ ବିଭାଗର ପ୍ରସ୍ତୁତ ଆଗୁଆ କରିଦେଇଛି। ଲଘୁଚାପ ଜନିତ ବର୍ଷା ଓ ମୌସୁମୀ ପ୍ରଭାବରେ ରାଜ୍ୟର ଅନେକ ଅଧିକ ଅଞ୍ଚଳରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଓ ଏହାକୁ ସଠିକ୍ ଢଙ୍ଗରେ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ଜଳ ସମ୍ପଦ ବିଭାଗ ପ୍ରମୁଖ ତଥା ଶାସନ ସଚିବଙ୍କ ଦ୍ୱାରା ଆହୁରି ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ତେବେ ବୈଠକରେ ମୁଖ୍ୟତଃ କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ଜିଲ୍ଲାକୁ ଅଧିକ ଫୋକସରେ ରଖାଯାଇଛି। ପରିସ୍ଥିତିକୁ ଦେଖି କୌଣସି ଅଫିସ ହେଡ଼କ୍ୱାର୍ଟର ଛାଡ଼ି ନ ଯିବାକୁ ମଧ୍ୟ ନିର୍ଦ୍ଦେଶ କରାଯାଇଛି। 11 ନମ୍ବର ଖବର, 2 ବର୍ଷ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲର ଅବଧି। ବଢ଼ିଯାଇଛି ମହାନଦୀ ଟ୍ରିବ୍ୟୁନାଲର ଅବଧି। ଆହୁରି 2 ବର୍ଷ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଜଳ ସମ୍ପଦ ଓ ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ପ୍ରକାଶ ପାଇଛି। ଅନ୍ତରାଜ୍ୟ ନଦୀ ଜଳ ବିବାଦ ଆଇନ ତଥା 1950 ଧାରା 4ର ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ତେବେ ଏହି ଟ୍ରିବ୍ୟୁନାଲର 3 ବର୍ଷ କାର୍ଯ୍ୟକାଳ ଶେଷ ହୋଇଛି। 2021 ମାର୍ଚ୍ଚ 11 ସୁଦ୍ଧା ଟ୍ରିବ୍ୟୁନାଲ ଏହାର ରିପୋର୍ଟ ଦାଖଲ କରିବାର ଥିଲା, କିନ୍ତୁ କେତେକ କାରଣ ପାଇଁ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲ ରିପୋର୍ଟ ଦାଖଲ କରିନାହାନ୍ତି। କାର୍ଯ୍ୟକାରୀ ବୃଦ୍ଧି ପାଇଁ 2023 ମାର୍ଚ୍ଚ 11 ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରିବ୍ୟୁନାଲର ଅବଧି ଧାର୍ଯ୍ୟ କରାଯାଇଛି। 2018 ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ ମଧ୍ୟ କରାଯାଇଥିଲା। 12 ନମ୍ବର ଖବର, ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33%ରୁ ଅଧିକ କ୍ଷତି ସହିଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 88,000 ଟଙ୍କା ସବସିଡି ମିଳିବ। ସେହିପରି ଜଳସେଚିତ ଜମି ହେକ୍ଟରକୁ 13,500 ଟଙ୍କା ମିଳିବ। ବାରମାସୀ ଫସଲ ଥିବା ପାଇଁ ହେକ୍ଟର ପିଛା 18,000 ଟଙ୍କା ମିଳିବ। ସେହିପରି ବାରମାସୀ ଫସଲ ପାଇଁ ସର୍ବନିମ୍ନ 2,000 ଏବଂ ଅନ୍ୟ ଫସଲ ପାଇଁ 1,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ପ୍ରଭାବିତ ଜିଲ୍ଲାର ଚାଷୀମାନଙ୍କୁ ମିଳୁଥିବା ରିହାତି ସହ 25% ଅଧିକା ମିଳିବ। ୟାସ୍ ବାତ୍ୟା କ୍ଷୟକ୍ଷତି ବାବଦକୁ ଓଡ଼ିଶାକୁ 500 କୋଟିର କେନ୍ଦ୍ରୀୟ ସହାୟତା ମିଳିବା ପୂର୍ବରୁ ମିଳିଯାଇଛି। ଏହା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କେନ୍ଦ୍ରୀୟ ମନ୍ତ୍ରାଳୟ ଟିମ୍ ଆସି ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏପଟେ ବାତ୍ୟା ମୁକାବିଲା ନେଇ ଦୀର୍ଘମିଆଦୀ ବ୍ୟବସ୍ଥା କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସହ୍ୟ କରିପାରୁଥିବା ବିଦ୍ୟୁତ ବ୍ୟବସ୍ଥା ଏବଂ ସାମୁଦ୍ରିକ ଜୁଆରକୁ ରୋକିବା ଲାଗି ନଦୀବନ୍ଧ ନିର୍ମାଣ ପାଇଁ ଦାବି ରଖିଛନ୍ତି ରାଜ୍ୟ ସରକାର। 13 ନମ୍ବର ଖବର, ପୁରୀ ବ୍ୟତୀତ ଅନ୍ୟ ସବୁଠି ରଥଯାତ୍ରା ବନ୍ଦ, ଭକ୍ତଙ୍କୁ ବାରଣ। କେବଳ ପୁରୀ ବ୍ୟତୀତ ଅନ୍ୟ ଚଳିତ ବର୍ଷ ସବୁଠି ରଥଯାତ୍ରା ବନ୍ଦ ରହିଥିଲା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେବଳ ପୁରୀରେ କଟକଣା ସହ ରଥଯାତ୍ରା ଅନୁଷ୍ଠିତ ହେବ। ପୁରୀରେ ରଥଯାତ୍ରାକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସବୁଠି ସ୍ଥାନରେ ରଥଯାତ୍ରା ବନ୍ଦ ରହିବା ନେଇ ଘୋଷଣା କରିଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ବା SRC Pradeep Jena ଆଜି ସୂଚନା ଦେଇଛନ୍ତି। କରୋନା ଦ୍ୱିତୀୟ ଲହରରେ ଚାଲିଥିବା ଏଭଳି କଟକଣାରେ SRC କହିଛନ୍ତି। ସୂଚନା ଥାଉ କି ଚଳିତ ବର୍ଷ ଜୁଲାଇ 12 ତାରିଖରେ ପଡ଼ୁଛି ରଥଯାତ୍ରା। 14 ନମ୍ବର ଖବର, ଚାଇନା ଆପ୍ ଉପରୁ ପ୍ରତିବନ୍ଧକ ହଟାଇଲେ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କର ପ୍ରଥମ ବିଦେଶ ଗସ୍ତ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଚାଇନିଜ୍ ଆପ୍ ଉପରେ ନିଜର ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ଏହି ପ୍ରତିବନ୍ଧକ ଗୁଡ଼ିକୁ ପୂର୍ବତନ ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 5ରେ ଲାଗୁ କରିଥିଲେ। ତାପରେ ଟିକଟକ୍ ସମେତ ମୋଟ 9ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଟ୍ରମ୍ପ ଏହି ଆପ୍ ଗୁଡ଼ିକୁ ଆମେରିକାର ନାଗରିକ ଏବଂ ଆମେରିକାର ସୁରକ୍ଷା ପ୍ରତି ବିପଦ ବୋଲି କହିଥିଲେ। ଅନ୍ୟପକ୍ଷରେ ବାଇଡେନଙ୍କ ଏଭଳି ପଦକ୍ଷେପ ଚାଇନା ପାଇଁ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ ନାହିଁ। କାରଣ ହେଉଛି, ହ୍ୱାଇଟ୍ ହାଉସ୍ ବର୍ତ୍ତମାନ ଚାଇନିଜ୍ ଆପ୍ ଏବଂ କମ୍ପାନୀଗୁଡ଼ିକ ପାଇଁ ଏକ ଋଣ ନୀତି ପ୍ରସ୍ତୁତ କରିଛନ୍ତି। ହ୍ୱାଇଟ୍ ହାଉସ୍ କହିଛି, ଏହି ବିଷୟରେ ପୁନର୍ବାର ବିଚାର କରୁଛୁ ଏବଂ ଶୀଘ୍ର ନିଷ୍ପତ୍ତି ନେବୁ ବୋଲି ମଧ୍ୟ ସେ କହିଛନ୍ତି। 15 ନମ୍ବର ଖବର, ରିୟାଙ୍କ ନିକଟକୁ ଆସୁଛି ଅଫର ପରେ ଅଫର, ବଡ଼ ପ୍ରୋଜେକ୍ଟରେ ଆସିବେ ନଜର। ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏକ ବଡ଼ ପ୍ରୋଜେକ୍ଟରେ ନଜର ଆସିବେ। ଏହି ପ୍ରୋଜେକ୍ଟ ବିଷୟରେ ରିୟା ଏବେ ଚିନ୍ତା କରୁଛନ୍ତି। ରିୟା ଶେଷ ଥର ପାଇଁ ଫିଲ୍ମ ଜଲବିରେ ନିଜର ଜଲବା ଦେଖେଇଥିଲେ, ଯାହା ଏକ ରୋମାଣ୍ଟିକ୍ ଫିଲ୍ମ ଥିଲା। ଏବେ ତାଙ୍କର ଆଗାମୀ ଫିଲ୍ମ ଚେହେରେ ରିଲିଜ୍ ହେବାର ରହିଛି। ରୁମି ଜାଫରଙ୍କ ଏହି ଫିଲ୍ମରେ ଅମିତାଭ ବଚ୍ଚନ, ଅନୁ କପୁର, ଇମରାନ ହାସମି ତଥା କ୍ରିଷ୍ଟାଲ ଡିସୋଜା ରହିଛନ୍ତି। ଏହି ରିୟାଙ୍କ ନିକଟକୁ ଆସିଛି ଏକ ବଡ଼ ଅଫର। ମହାଭାରତରେ ରିୟା ଦ୍ରୌପଦୀ ଭୂମିକାରେ ଅଭିନୟ କରିବାକୁ ଅଫର ମିଳିଛି, ଯାହାକୁ ନେଇ ରିୟା ବହୁତ ଖୁସି ଅଛନ୍ତି। ରିୟା ପୂର୍ବରୁ ବ୍ୟାଙ୍କ ଚୋର, ହାଫ୍ ଗାର୍ଲଫ୍ରେଣ୍ଡ ଏବଂ ମେରେକୋ ଡେଟ୍ କରୋ କି ମାରୁତିରେ ନଜର ଆସିଥିଲେ। ଆଜିକାଲି ରିୟା ସୋସିଆଲ ମିଡ଼ିଆରେ ମଧ୍ୟ ବେଶ୍ ଆକ୍ଟିଭ ରହୁଛନ୍ତି। ରିୟା ଡ୍ରଗ୍ସ ମାମଲାରେ ଜେଲ୍ ମଧ୍ୟ ଯାଇ ଫେରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.